ସେପ୍ଟେମ୍ବର 1951ରେ ଲାହୋରରେ ପଞ୍ଜାବୀ ଭାଷାଭାଷୀ ପରିବାରରେ ଶାହବାଜଙ୍କ ଜନ୍ମ। 80 ଦଶକର ମଧ୍ୟଭାଗରେ ବଡ଼ ଭାଇ ନୱାଜ ଶରୀଫଙ୍କ ସହିତ ରାଜନୀତିରେ ପାଦ ଥାପିଥିଲେ ଶାହବାଜ। 1988 ମସିହାରେ ପ୍ରଥମ ଥର ପାଇଁ ନିର୍ବାଚନ ଜିତି ପଞ୍ଜାବର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଶାହବାଜ। 1997 ମସିହାରେ ଶାହବାଜ ପ୍ରଥମ ଥର ପାଇଁ ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିଲେ। 1999ରେ ଜେନେରାଲ ପରଭେଜ ମୁଶରଫ ସାମରିକ ବିଦ୍ରୋହ କରି ରାଷ୍ଟ୍ରପତି ହେବା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ବରଖାସ୍ତ ହୋଇଥିଲେ। ସେତେବେଳେ ଶାହବାଜ ନିଜ ପରିବାର ସହିତ ସାଉଦି ଆରବକୁ ନିର୍ବାସନରେ ଚାଲିଯାଇଥିଲେ। 2007ରେ ପାକିସ୍ତାନ ପ୍ରତ୍ୟାବର୍ତ୍ତନ କରିଥିଲେ ଶରୀଫ। 2008ରେ ଦ୍ୱିତୀୟ ଏବଂ 2013ରେ ତୃତୀୟ ଥର ପାଇଁ ପଞ୍ଜାବର ମୁଖ୍ୟମନ୍ତ୍ରୀ ହୋଇଥିଲେ ଶାହବାଜ। ତାଙ୍କୁ ରାଷ୍ଟ୍ରପତି ମୁଶରଫ ପ୍ରଧାନମନ୍ତ୍ରୀ ପଦ ଯାଚିଥିଲେ ମଧ୍ୟ ବଡ଼ ଭାଇ ନୱାଜକୁ ଛାଡ଼ିବା ସର୍ତ୍ତରେ ରାଜି ହୋଇନଥିଲେ ଶାହବାଜ। 2017ରେ ପିଏମ୍ଏଲ୍ଏନ୍ର ସଭାପତି ନିଯୁକ୍ତି ହୋଇଥିଲେ ଶାହବାଜ। 2018 ସାଧାରଣ ନିର୍ବାଚନ ପରେ ନ୍ୟାସନାଲ ଆସେମ୍ବଲିରେ ବିରୋଧୀ ଦଳର ନେତା ହୋଇଥିଲେ ଶାହବାଜ। ଶାହବାଜଙ୍କ ପିତା ଥିଲେ ଜଣେ ଶିଳ୍ପପତି। କାରବାର ପାଇଁ ସେ ଅବିଭକ୍ତ ଭାରତର ପଞ୍ଜାବରେ ବସବାସ କରିଥିଲେ। ଆଉ ବିଭାଜନ ପରେ ଶାହବାଜଙ୍କ ପରିବାର ପାକିସ୍ତାନ ଚାଲିଯାଇଥିଲେ। Bureau report, Nandighosh TV.